जिनके धर्म ने तोड़ दिया अधर्म का अहंकार। गाथा उस रघुनंदन की, ये कहानी है रामायण की।
ଆଗାମୀ ଚର୍ଚ୍ଚିତ ଫିଲ୍ମ ଆଦିପୁରୁଷର ଚମତ୍କାର ଟ୍ରେଲର ପରେ ଫ୍ୟାନ୍ସଙ୍କ ନଜର ଏହାର ଗୀତ ଉପରେ ରହିଥିଲା, ଯାହାର ଅପେକ୍ଷାର ଅନ୍ତ ଘଟିଛି। ତେବେ ସାମ୍ନାକୁ ଆସିଛି ଆଦିପୁରୁଷର ପ୍ରଥମ ଗୀତ, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ ନିଶ୍ଚୟ। ଅଭିନେତା ଅଭିନେତ୍ରୀଙ୍କ ଜୀବନ୍ତ ଅଭିନୟ ଫିଲ୍ମର ପ୍ରଥମ ଗୀତ ଜୟ ଶ୍ରୀରାମରେ ଦେଖିବାକୁ ମିଳିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ସଂଘର୍ଷ କାହାଣୀକୁ ନେଇ ପ୍ରସ୍ତୁତ ଅପକମିଂ ଫିଲ୍ମ ଆଦିପୁରୁଷର ପ୍ରଥମ ଗୀତ ରିଲିଜ୍ ହୋଇଛି। ସୁପରଷ୍ଟାର ପ୍ରଭାସ, କୃତି ସାନନ ଓ ସୈଫ ଅଲି ଖାନଙ୍କ ଅଭିନୀତ ଏହି ଫିଲ୍ମର ପ୍ରଥମ ଗୀତ ଦେଖି ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ଏହାର ଟ୍ରେଲର ଏତେ ସୁନ୍ଦର ହୋଇଥିଲା ଯେ ଫିଲ୍ମର ଗୀତକୁ ଅପେକ୍ଷା କରିଥିଲେ ଫ୍ୟାନ୍ସ। ତେବେ ଗୀତର ଟାଇଟେଲ ରହିଛି ଜୟ ଶ୍ରୀରାମ। ଏହାର ଲିରିକ୍ସ ଓ ଦୃଶ୍ୟ ଦେଖିବା ପରେ ଫ୍ୟାନ୍ସ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମକୁ ନେଇ ଦର୍ଶକ ଖୁବ୍ ଉତ୍ସାହିତ ଅଛନ୍ତି। ମନୋଜ ମୁନ୍ତାସିର ଶୁକ୍ଲା ଗୀତଟିକୁ ଲେଖିଥିବା ବେଳେ ଅଜୟ ଅତୁଲ ଏଥିରେ କଣ୍ଠଦାନ କରିଛନ୍ତି। ମନ ମୋହି ନେଉଛି ଗୀତର ଦୃଶ୍ୟ, ଯେଉଁଥିରେ ପ୍ରଭାସ ଶ୍ରୀରାମଙ୍କ ଭୂମିକାରେ ଖୁବ୍ ସୁନ୍ଦର ଦିଶୁଛନ୍ତି। ସେହିପରି କୃତି ସାନନ ମାତା ଜାନକୀଙ୍କ ଭୂମିକାରେ ନିଜର ସୁନ୍ଦରତାରେ ଦର୍ଶକଙ୍କ ମନ କିଣିଛନ୍ତି। ଗୀତଟି ରିଲିଜ୍ ପରେ ଫ୍ୟାନ୍ସ ଏହାକୁ ନେଇ ଖୁବ୍ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତା ଜୁନ୍ ମାସ 16 ତାରିଖରେ ଉଭୟ ହିନ୍ଦୀ ଓ ତେଲୁଗୁ ଭାଷାରେ ରିଲିଜ୍ ହେବ ଆଧ୍ୟାତ୍ମିକ film Adipurush. Bureau report, Trident TV.